ପିଲାମାନେ, welcome to SKB Education Odia. ଜୟ ଜଗନ୍ନାଥ। ତ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି SKB education ଓଡ଼ିଆକୁ। ନିଶ୍ଚିତ ଭାବେ ଭାବୁଛି ଯେଉଁ ଭିଡ଼ିଓ ଗୁଡ଼ିକ ଛାଡ଼ିଥିଲି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ ଏବଂ ବହୁତ ସାହାଯ୍ୟ ବି କରିଥିବ। ସୋ ଭିଡ଼ିଓ ଦେଖିବା ପୂର୍ବରୁ କହୁଛି କ'ଣ ନା, ଗୋଟେ ଗୋଟେ ଲାଇକ୍ ଆଉ ସେୟାର କରିନେବା। ଲାଇକ୍ କଲେ ଅନ୍ୟ ଲାଇକ୍ କରିଦେବେ ଆଉ ସେୟାର କଲେ କ'ଣ କରିବେ ନା, ଆପଣଙ୍କର ଅନ୍ୟ ସାଙ୍ଗମାନେ ବା ଯିଏ ବି ଅଛନ୍ତି ସେମାନେ ବି ଜାଣିପାରିବେ। ତ ଏଇ ଭିଡ଼ିଓରେ କ'ଣ ରହୁଛି, କ'ଣ ନାହିଁ, ଡିଟେଲ୍ସ ଦେଖିବା ପୂର୍ବରୁ ସେମାନେ ବି ଜାଣିପାରିବେ। ଓକେ, ଆଉ ନିଶ୍ଚିତ ଭାବେ କହିବି, ଗୋଟେ ଗୋଟେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ କଦାପି। ଓକେ, ତ ଆଜି ନେଇ ଆସିଛି କ'ଣ ନା, ଆମର ଯେଉଁ ରହୁଛି ବିଭିନ୍ନ ଗୁଡ଼ିଏ ସ୍କଲାରସିପ୍ ରହୁଛି। ଗୋଟେ ଆସିଛି, ଆପଣ ଜାଣିଥିବେ କ'ଣ ନା NMMS। କ'ଣ NMMS? ତ ସେ ଯେଉଁ NMMS scholarship ଉପରେ ତ ଆଜି ଭିଡ଼ିଓଟି ବନାଇବାକୁ ଚାହୁଁଛି, ଯେଉଁଟାକି ଦେଖିବା କ'ଣ ରହୁଛି, କ'ଣ ନାହିଁ ଡିଟେଲ୍ସ ତା ଉପରେ, କେବେଠୁ ଆପ୍ଲାଏ ହେଉଛି, କେମିତି ଆପ୍ଲାଏ କରିବା, କ'ଣ ଡିଟେଲ୍ସ ଆମେ ଏବେ ଆଲୋଚନା କରିବା। ତ ତା ପୂର୍ବରୁ ପିଲାମାନେ ଲାଇକ୍ ଆଉ ସେୟାରର ବର୍ଷା ହେବା ଦରକାର। ସମସ୍ତେ ଗୋଟେ ଗୋଟେ ଲାଇକ୍ ଆଉ ସେୟାର କରିନେବେ ଆଉ ଯିଏ ନୂଆ କରି ଦେଖୁଛନ୍ତି, ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଆମେ ଏଠି କେଉଁଠି ଫାଷ୍ଟ ଯିବା ନା, ଆପଣ ଦେଖିପାରୁଛନ୍ତି ଆମର ଅଛି ସ୍କ୍ରିନ୍ ଉପରେ National Scholarship Portal. Okay, National Scholarship Portal ତା ହୋମ୍ ପେଜ୍ରେ ଆମେ ଅଛନ୍ତି, ଯେଉଁଟାକି ଆପଣ ଆମ ଡେସ୍କ୍ରିପସନ୍ ଲିଙ୍କରେ ପାଇଯିବେ। ସେଠି କ୍ଲିକ୍ କରିକି ଆପଣ ଯାଇପାରିବେ। ଗଲା ପରେ ଡିଟେଲ୍ସ ମୁଁ ଆପଣଙ୍କୁ କହୁଛି, NMS ଯେଉଁ ଅଛି ଆମର ସ୍କଲାରସିପ୍, ସେଟା କ'ଣ, କେମିତି ସିଲେକ୍ସନ୍ ହୁଏ, ଡିଟେଲ୍ସ କ'ଣ କ'ଣ ବଗେରା ବଗେରା ସବୁ ଜିନିଷ ମୁଁ ଆପଣମାନଙ୍କୁ ଆଜି ଡିସ୍କସନ୍ କରିବି ଏବଂ କେମିତି ରେଜିଷ୍ଟ୍ରେସନ୍ କରିବେ, କେମିତି ଆପ୍ଲାଏ କରିବେ, ତା ବି ମୁଁ ଆପଣମାନଙ୍କୁ ଦେଖାଇଦେବି। ଓକେ, ସୋ let's start. ଚାଲନ୍ତୁ ଆରମ୍ଭ କରିବା। ତ ଦେଖନ୍ତୁ, ଏଥର ହୋମ୍ ପେଜ୍ ଆସିଯାଇଛି। ତ ଆମେ ଏଠି ଆରମ୍ଭ କରିବା ପୂର୍ବରୁ ଦେଖିବା କ'ଣ, ଦେଖନ୍ତୁ କ'ଣ ଆସିଛି ଆପଣ ନୋଟିଫିକେସନ୍ ଦେଖନ୍ତୁ କ'ଣ ଅଛି। ତ କ'ଣ ଅଛି ଦେଖିବା ଆମେ। ଆଚ୍ଛା, ଦେଖିଛନ୍ତି ତ କ'ଣ ଲେଖା ହେଇଛି ଏଠି? Applicants for NMMS scheme can apply for renewal, but fresh applicants from only these states can currently apply: Delhi, Manipur, Andaman Nicobar Islands, Andhra Pradesh, Arunachal Pradesh, Assam, Bihar, Chhattisgarh, Dadra Nagar Haveli, Daman and Diu, Goa, Gujarat, Haryana, Himachal Pradesh, Jammu and Kashmir, Jharkhand, Karnataka, Kerala, Mizoram, Odisha. Okay, ତ ଆମେ ଯେହେତୁ ଓଡ଼ିଶାର ପିଲାମାନେ ଦେଖୁଛନ୍ତି, ତେଣୁ ଆମେ ଜାଣିପାରିବା ଯେ ଓଡ଼ିଶା ପିଲାମାନେ ବି ଏଠି ଆପ୍ଲାଏ କରିପାରିବେ। ଓଡ଼ିଶା, ପଞ୍ଜାବ, ତା ପିଲାମାନେ ଜଣେ ଫ୍ରେଶ୍ ଆପ୍ଲିକାଣ୍ଟ। ରିନ୍ୟୁଆଲ୍ ତ ସମସ୍ତେ କରିପାରିବେ, କିନ୍ତୁ ଫ୍ରେଶ୍ ଦେଇଛି ଏଇ ଷ୍ଟେଟ୍ ମାନେ ଏଇ ଷ୍ଟେଟ୍ର ପିଲାମାନେ ଫ୍ରେଶ୍ ଆପ୍ଲାଏ କରିପାରିବେ। Okay, West Bengal, Maharashtra, Puducherry, Sikkim, Chandigarh students from other state who want to apply in MS, please wait. ତ ସେମାନଙ୍କ ପାଇଁ ୱେଟ୍ କରିବା ପାଇଁ କୁହାଯାଇଛି। ତାହେଲେ ଆମେ ଓଡ଼ିଶା ପିଲା କ'ଣ ନା ଆମେ ଆପ୍ଲାଏ କରିପାରିବା। ହେଲା, ଓଡ଼ିଶା ପିଲା ଦେଖ, ଏଠି ଓଡ଼ିଶା ପିଲା ଦେଇଛି କି ନାହିଁ? ଆମେ ଓଡ଼ିଶା ପିଲା ଆପ୍ଲାଏ କରିପାରିବା। ଆଚ୍ଛା, ଡିଟେଲ୍ସ ଦେଖିବା କ'ଣ ରହୁଛି, କ'ଣ ନାହିଁ, NMMS କ'ଣ, କେଉଁମାନେ ଆପ୍ଲାଏ କରିବେ, କ'ଣ ତା'ର ବେନିଫିଟ୍, କେମିତି ଆମେ ଡିଟେଲ୍ସ ଦେଖିବା। ଦେଖନ୍ତୁ, ତଳକୁ ଗଲା ପରେ ଦେଖନ୍ତୁ ଆମର କ'ଣ ନା କେତେ ଗୁଡ଼ା ଡିପାର୍ଟମେଣ୍ଟ ଅଛି। ସବୁ ଡିପାର୍ଟମେଣ୍ଟର କିଛି ନା କିଛି ସ୍କଲାରସିପ୍ ଅଛି। ମିନିଷ୍ଟ୍ରି ଅଫ୍ ମାଇନରିଟି ଆଫେୟାର୍ସ ନାଇଁ କି, ପ୍ରି ମାଟ୍ରିକ ସ୍କଲାରସିପ୍ ରହୁଛି। ଆଚ୍ଛା, ସେମିତି ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ରହୁଛି। ଓକେ, ସେମିତି Merit cum Means Scholarship for professional and technical courses ରହୁଛି। ତ ବହୁତ ଗୁଡ଼ା ସ୍କଲାରସିପ୍ ରହୁଛି। ତ ଆମେ ଯେଉଁଟା ଆଲୋଚନା କରିବା କ'ଣ ନା NMMS, ସେଟା କାହା ଅଣ୍ଡରରେ ଯାଉଛି ନା, ଯେଉଁଟାକି ଆମର ହେଉଛି Department of School Education Literacy. Okay, ତ ସେଇଟା ଆମେ ଏଣ୍ଟର କରିବା, Department of School Education and Literacy। Enter କଲା ପରେ ଦେଖିପାରୁଛନ୍ତି ଆସୁଛି ଆମର କ'ଣ, National Means cum Merit Scholarship, NMMS, National Means cum Merit Scholarship, NMMS। ଯେଉଁଟା ଦେଖନ୍ତୁ, open till 15/11/2021। ତାମାନେ କେଉଁ ଡେଟ୍ ପର୍ଯ୍ୟନ୍ତ ରହୁଛି ନା ଆମର ନଭେମ୍ବର 15 ପର୍ଯ୍ୟନ୍ତ ରହୁଛି। ଓକେ, ନଭେମ୍ବର 15 ପର୍ଯ୍ୟନ୍ତ ଡେଟ୍ ରହୁଛି। ତ ସେଇଟା ପୁଣି ଦେଇଛି ଓପନ୍ ଟିଲ୍ 15/12/2021। ପୁଣି ଡିସେମ୍ବର ଫର୍ଦର ଡିସେମ୍ବର 15 ପର୍ଯ୍ୟନ୍ତ ବି ଦେଇଛି। ଓକେ, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଇଟା ହେଉଛି ଆମର କ'ଣ ନା ସେପ୍ଟେମ୍ବର ମାସ, ଏପରେ ଅକ୍ଟୋବର, ନଭେମ୍ବର, ବହୁତ ଟାଇମ୍ ରହିଲାଣି, ଆପଣମାନେ ଆପ୍ଲାଏ କରିପାରିବେ। National Means cum Merit Scholarship କେଉଁମାନେ ଆପ୍ଲାଏ କରିବେ ଦେଖିବା ଆମେ ଡିଟେଲ୍ସ। ଆଚ୍ଛା, ତାର ଗାଇଡ଼ଲାଇନ୍ସ ଦେଖନ୍ତୁ ଅଛି। ଆମେ ଗାଇଡ଼ଲାଇନ୍ସ ଉପରେ କ୍ଲିକ୍ କରିକି ଦେଖିବା କେଉଁମାନେ ଆପ୍ଲାଏ କରିପାରିବେ। ଓକେ, ତ ଗାଇଡ଼ଲାଇନ୍ସ ଦେଖିଦେବା କ'ଣ କ'ଣ ଆସୁଛି। ଆଚ୍ଛା, ଡାଉନଲୋଡ଼ ହେଇଗଲା। ବର୍ତ୍ତମାନ ଓପନ୍ କଲେ ଆମେ ଦେଖନ୍ତୁ ଦେଇଛି କ'ଣ, ଦ ସ୍କିମ୍ ଯେଉଁଟାକି Central Sector Scheme National Means cum Merit Scholarship Scheme. Okay, ଡିଟେଲ୍ସ ଦେଖିବା ପାଇଁ ଆଲୋଚନା କରିବା। ଭିଡ଼ିଓଟିକୁ ନିଶ୍ଚିତରୁ ନିଶ୍ଚିତ ଭାବେ କ'ଣ ନା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଦେଖିଲେ ହିଁ ଆପଣ ଡିଟେଲ୍ସ ଜାଣିପାରିବେ। ଆପଣ ଭାବୁଛନ୍ତି ନା ହଁ ମୁଁ ହଁ ସାର୍ କ'ଣ କହୁଛନ୍ତି, ସ୍କିପ୍ କରି ଦେଖିଦେବି ଆଉ ନାଇଁ, ଡିଟେଲ୍ସ ଦେଖିଲେ ଜାଣିପାରିବା କେଉଁ ପିଲାମାନେ ପକାଇବେ, କେମିତି ପକାଇବେ, କ'ଣ ପାଇଁ ପକାଇବେ ଆଉ ବେନିଫିଟ୍ କ'ଣ ରହୁଛି। Under this scheme, 1 lakh scholarship are awarded to the gifted or meritorious students whose parental income is not more than 1,50,000 per annum from all sources. ତାମାନେ ଯେଉଁ ପ୍ୟାରେଣ୍ଟଙ୍କର ତାଙ୍କର ଆନୁଆଲ୍ ଇନକମ୍ 1,50,000ଠୁ କମ୍ ରହୁଛି, ସେଇମାନେ ହିଁ କେବଳ ଏଠି ଆପ୍ଲାଏ କରିପାରିବେ। ଓକେ, ଆଣ୍ଡ ଦେଇଛି କ'ଣ? Each state and union territory have fixed quota of scholarship as given at annexure of concerned age group of class VII and V third. ତାମାନେ 7 ଆଉ 8 ପାଇଁ ଦେଇଛି। ଆଚ୍ଛା, ଦେଖିବା ନେକ୍ସଟ ଆଉ କ'ଣ ହେଉଛି ଡିଟେଲ୍ସ। ତ IX ପାଇଁ ବି ରହିଛି, ଏକ୍ସ ପିଲାଙ୍କ ପାଇଁ, 10th, 11th, 12 ପିଲାଙ୍କ ପାଇଁ ବି ରହିଛି। The amount of scholarship will be 12,000 per annum, that 1,000 per month. ତାହେଲେ ମନ୍ଥଲି ଆପଣଙ୍କୁ ଆସିବ 1,000, ଆନୁଆଲି ଆସିବ 12,000 ସ୍କଲାରସିପ୍। ଯଦି ଏ ସ୍କଲାରସିପ୍ଟା ଆପଣମାନେ ପାଉଛନ୍ତି, ତାହେଲେ ଆପଣଙ୍କ ମନ୍ଥଲି ଆସୁଛି 1,000 ଆଉ ଆନମ୍ ଆସୁଛି କେତେ ନା 12,000, ବର୍ଷକୁ 12,000। ଯେଉଁମାନେ କି ଦେଇଛି କ'ଣ? The scholarship will be provided one yearly basis to the students studying as regular student in class IX. ଯେଉଁମାନେ କି ରେଗୁଲାର ଷ୍ଟୁଡେଣ୍ଟ କ୍ଲାସ୍ IXରେ ପଢ଼ୁଛନ୍ତି, ସେମାନଙ୍କୁ ଗୋଟେ ଇୟର୍ ପର୍ଯ୍ୟନ୍ତ ଗୋଟେ ଟର୍ମରେ ମିଳିବ। Okay. Government aided and local body school which will be renewed for classes X, XI and XII. Thus the scholarship will be for a maximum period of 4 years. ତ ସେମାନଙ୍କ ପାଇଁ 4 ଇୟର୍ ହେଲା। ତ କ'ଣ ଦେଲା ନା ଏଠି, ଯେଉଁମାନେ କ୍ଲାସ୍ IXରେ ରେଗୁଲାର ପଢ଼ୁଛନ୍ତି, ସେମାନଙ୍କ ପାଇଁ ରହୁଛି one yearly. Government and local body school which will be renewed for class X, XI renew ହେଇଯାଉଛନ୍ତି, ସେମାନଙ୍କ ପାଇଁ 4 ଇୟର୍ ପାଇଁ ଆସିଯିବ। ଆଚ୍ଛା, then procedure for selection of award students. କେମିତି ପ୍ରୋସିଡ଼ିଓର ରହୁଛି ଦେଖ। Each state or union territory will conduct its own test for selection of students for the award of the National Means cum Merit Scholarship. The state level examination may consist of the following two tests. ଦୁଇଟା ଟେଷ୍ଟ ହେଇକି କ'ଣ ହେବ ନା ଏକ୍ଜାମିନେସନ୍ ଲେଭେଲଟା କନସର୍ନ ହେବ। ଫାର୍ଷ୍ଟ ଦେଖା ଦେଉଛି ଗୋଟେ MAT, ଗୋଟେ SAT। MAT କ'ଣ? Mental ability test. MAT କ'ଣରେ? Mental ability test. ଆଉ ଗୋଟେ SAT, scholastic aptitude test. ଏଇ ଦୁଇଟା ପାର୍ଟରେ ରହୁଛି ତା'ର। ଏଇ ଦୁଇଟା ପାର୍ଟରେ ଏକ୍ଜାମ୍ ହେବ। ତାକୁ ଆମେ କ୍ୱାଲିଫାଏ କଲେ ହିଁ ଆମେ କ'ଣ କରିପାରିବା ନା ସ୍କଲାରସିପ୍ ପାଇପାରିବା। ଦେଖିବା କେମିତି କ'ଣ ରହୁଛି। The students shall have minimum 55% marks or equivalent grade in class VII examination. ତାହେଲେ କେଉଁ କ୍ଲାସ୍ରେ ରଖିଥିବେ ନା 7 କ୍ଲାସ୍ରେ ରଖିଥିବେ 55% for appearing in selection test for award of scholarship. Okay, ତାହେଲେ ଯେଉଁମାନେ SC ST category, ସେମାନଙ୍କ ପାଇଁ ରହୁଛି 5% ରିଲାକ୍ସେସନ୍। ତାହେଲେ ତାଙ୍କ ପାଇଁ 50%, ଅଲଗା ଷ୍ଟୁଡେଣ୍ଟ ପାଇଁ 55%, ଯେଉଁମାନେ କି କ୍ଲାସ୍ VII ମାନେ 7 କ୍ଲାସ୍ରେ ରଖିଥିବେ 55%। Mental ability test may consist of 90 multiple choice questions testing verbal and non-verbal metacognitive abilities like reasoning and critical thinking. The questions in the test may be on analogy, classification, numerical series, pattern precipitation, hidden figures, etc. ମାନେ ମେଣ୍ଟାଲ ଆବିଲିଟି ଟେଷ୍ଟ ଏସବୁ ଜିନିଷ ରହିବ, ଯେଉଁଟାକି 90ଟା ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ରହିବ। ସ୍କଲାଷ୍ଟିକ୍ ଆପ୍ଟିଚ୍ୟୁଡ୍ ଟେଷ୍ଟ କ'ଣ ରହୁଛି? May consist 90 multiple choice questions covering subjects namely science, social studies and mathematics. Science, social studies ଆଉ mathematics, ମାନେ ବିଜ୍ଞାନ, ସାମାଜିକ ବିଜ୍ଞାନ ଆଉ ଗୋଟେ ଗଣିତ, ଏ ତିନିଟା ବିଷୟ ରହିବ। As taught in class VII and V third I, ମାନେ 7 ଆଉ 8 ଯେଉଁ ପାଠଟା ପଢ଼ିଥିବା, ସେଇ ପାଠ ଉପରେ ଆସିବ 90 ମାର୍କର। ଓକେ, ଦେନ୍ ଡ୍ୟୁରେସନ୍ କେତେ ରହୁଛି ନା each test will be 90 minutes duration. ତାହେଲେ ଯେଉଁ ଦୁଇଟା ଟେଷ୍ଟ ରହିଲା, ମେଣ୍ଟାଲ ଆବିଲିଟି ପାଇଁ 90 ମାର୍କ, 90 ମିନିଟ୍, ଆଉ ସ୍କଲାଷ୍ଟିକ୍ ଆପ୍ଟିଚ୍ୟୁଡ଼୍ ପାଇଁ ବି 90 ମିନିଟ୍। ଓକେ, ଯେଉଁମାନେ ଚିଲଡ୍ରେନ୍ ୱିଥ୍ ଡିସାବିଲିଟି, ସେମାନଙ୍କ ପାଇଁ ଟିକେ ଏକ୍ସଟ୍ରା ଟାଇମ୍ ଅଛି। ଆଚ୍ଛା, ଦେନ୍ ରେଜଲ୍ଟ କେମିତି କ'ଣ ଡିକ୍ଲାରେସନ୍ ହେଉଛି? The student must pass both the test MAT and SAT with at least 40% mark in aggregate taken together for the two test. ତାମାନେ ଦୁଇଟାଙ୍କ ଟେଷ୍ଟରେ ସେ 40% ଆଗ୍ରିଗେଟ୍ ରଖିବାକୁ ହେବ। ଏଥିରେ 40%, ସେଥିରେ ବି 40% ରଖିକି ଆଗ୍ରିଗେଟ୍ ହେଲେ ଯାଇକି ହେବ। କିନ୍ତୁ SC ST ଷ୍ଟୁଡେଣ୍ଟଙ୍କ ପାଇଁ କଟ୍ ଅଫ୍ ହେଉଛି କେତେ? 32%। ଜେନେରାଲ, ABC, OBC, SC ତାଙ୍କ ପାଇଁ 40%, କିନ୍ତୁ SC STଙ୍କ ପାଇଁ 32%। At the time of selection for the award of scholarship, the student must have scored At least 55% mark or equivalent grade in class V third examination. ତାମାନେ ଯେଉଁ ଏଇଟ୍ କ୍ଲାସ୍ ଏକ୍ଜାମିନେସନ୍, ସେମାନେ କ'ଣ ନା 55% ବା ତାଠୁ ଅଧିକ ରଖିଥିବା ଦରକାର। ଓକେ, ଦେନ୍ ଦେଖିବା ଡିଷ୍ଟର୍ବସ୍ ଅଫ୍ ସ୍କଲାରସିପ୍ କ'ଣ କ'ଣ ରହୁଛି। ନେକ୍ସଟ ଦେଖିବା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ। ତମେ ଭାବୁଥିବ କେଉଁ ପିଲାମାନେ ପକାଇ ପାରିବେ, କିଏ ପକାଇବେ, ନାଇଁ କି? ତାର eligibility and other conditions for starting and continuing of scholarship at secondary and higher secondary stage. ତାମାନେ କେଉଁମାନେ ପକାଇବେ, କେମିତି ବା କାହିଁକି ପକାଇବେ, ଡିଟେଲ୍ସ ଏବେ ଦେଖିବା। ଆଉ ପିଲାମାନେ, ଲାଇକ୍, ଲାଇକ୍, ଲାଇକ୍ ଆଉ ସେୟାର ହେବା ଦରକାର। କ'ଣ? ଲାଇକ୍ ଆଉ ସେୟାର ହେବା ଦରକାର। ଲାଇକ୍ ହେବ ଆଉ କ'ଣ ହେବ ନା ସେୟାର ହେବ। ସେୟାର ମାନେ ସବୁ ଓଡ଼ିଶା ପିଲା ଦେଖିବେ, ସମସ୍ତେ ପକାଇବା। ଆରେ, ଗଭର୍ଣ୍ଣମେଣ୍ଟ ଆମ ପାଇଁ ସ୍କଲାରସିପ୍ ସ୍କିମ୍ ରଖିଛନ୍ତି, ଆମେ ସମସ୍ତେ ଜାଣିଲେ ଆପ୍ଲାଏ କରିବା, ଆପ୍ଲାଏ କଲେ ବେନିଫିଟ୍ ପାଇବା। ତେଣୁ ସମସ୍ତେ ଆପ୍ଲାଏ କରିବା। ଓକେ, ଦେଖ କ'ଣ ରହୁଛି eligibility. The awardee should get clear promotion from class V third I to class IX. ତାମାନେ ଏଇଟ୍ କ୍ଲାସ୍ରୁ ନାଇନ୍ଥ କ୍ଲାସ୍କୁ ସେ ପ୍ରମୋସନ୍ ହେଇଥିବ for being eligible for starting the scholarship. Scholarship ମାନେ ସ୍କଲାରସିପ୍ରେ ଭାଗ ନେବା ପାଇଁ ସେ କ'ଣ ହେବ ନା ଏଇଟ୍ କ୍ଲାସ୍ରୁ ନାଇନ୍ କ୍ଲାସ୍କୁ କ'ଣ ନା ପ୍ରମୋସନ୍ ହେଇସାରିଥିବ, clear promotion. The scholarship at the secondary and higher secondary stage or equivalent classes IX to XII is payable for a maximum period of 4 years for students in India only. ତାହେଲେ କେତେ ବର୍ଷ ପର୍ଯ୍ୟନ୍ତ ଦିଆଯିବ? 4 ବର୍ଷ ପର୍ଯ୍ୟନ୍ତ। ଯେଉଁମାନେ କି equivalent classes IX to XII ପର୍ଯ୍ୟନ୍ତ ପେବୁଲ୍ ହେଇଥିବେ, ତ ସେଇମାନଙ୍କ ପାଇଁ ମିଳିବ କ'ଣ ନା 4 ବର୍ଷର। ଏଠି ଦେଇଥିଲା ଫାଷ୍ଟ କ'ଣ ନା V third I to IX, ମାନେ ଏଇଟ୍ କ୍ଲାସ୍ ଯାଇକି ନାଇନ୍ କ୍ଲାସ୍ରେ ଯାଇକି ଅଲରେଡ଼ି ପ୍ରମୋସନ୍ ହେଇସାରିଥିବେ, ସେଇମାନେ ଆପ୍ଲାଏ କରିପାରିବେ। No scholarship at this stage payable for studying diploma, certificate level courses. ସେଥିପାଇଁ ଦିଆଯିବ ନାହିଁ। For continuing the scholarship in class X and XII, the awardee should get clear promotion from class IX to class X and from class XI to class XII. ତାମାନେ ଆପଣ ଜଲ୍ଦି କ'ଣ କରୁଛନ୍ତି ନା ଆଗେ ଆପ୍ଲାଏ କରିବେ କେଉଁଠି କ୍ଲାସ୍, ଆପଣ ବର୍ତ୍ତମାନ କ୍ଲାସ୍ ଏଇଟ୍ରୁ ନାଇନ୍କୁ ଯାଇଛନ୍ତି ନା, ତ ନାଇନ୍ କ୍ଲାସ୍ରେ ପଢ଼ୁଥିଲେ ନିଶ୍ଚିତ ଭାବେ ଆପ୍ଲାଏ କରିପାରିବେ ପାରିଲେ। କିନ୍ତୁ ପୁଣି ସେ କହିଛି କ୍ଲାସ୍ ଏକ୍ସରେ ଆଉ ଏକ୍ସରେ କେମିତି କରିବେ। ଯଦି ଆପଣ କଣ୍ଟିନ୍ୟୁ ଚାଲିଛି ଆପଣ ସ୍କଲାରସିପ୍, ତ ଆପଣ ରିନ୍ୟୁଆଲ୍ ପୁଣି କରିବେ। କରିକି କ'ଣ କରିବେ ନା କ୍ଲାସ୍ I ଏକ୍ସରୁ ଏକ୍ସ ରିନ୍ୟୁଆଲ୍ ଯାଇଥିଲେ କରିବେ, ଆଉ ଏକ୍ସ ଆଇରୁ XII ହେଇଥିଲେ ବି ଆପଣ ରିନ୍ୟୁଆଲ୍ କରିପାରିବେ। ଯେଉଁଟାକି 55% ମାର୍କ ରଖିଥିଲେ ଆପଣ ରିନ୍ୟୁଆଲ୍ କରିକି ପୁଣି ପାଇପାରିବେ। ଯଦି ସେତିକି ପରସେଣ୍ଟ ମାର୍କ ନ ରଖିଥିବେ, ତାହେଲେ ଆଉ ସେ ସ୍କଲାରସିପ୍ ପାଇପାରିବେ ନାହିଁ। ତାହେଲେ ସିଏ ୱାନ୍ ଇୟର୍ ପାଇଁ ଦେଉଛି। ଫର୍ଦର ଆପଣ ଯଦି ନେକ୍ସଟ କ୍ଲାସ୍ରେ 55% ମାର୍କ ରଖୁଛନ୍ତି, ତାହେଲେ ଏମିତି ଆପଣ ରିନ୍ୟୁଆଲ୍ କରିକି ପୁଣି ପାଇପାରିବେ। କେତେ ବର୍ଷ? 4 ଇୟର୍ ପର୍ଯ୍ୟନ୍ତ ହେଲା। ତାମାନେ IX, X, XI, XII, ନବମ, ଦଶମ, ଏକାଦଶ, ଦ୍ୱାଦଶ, 4 ବର୍ଷ ପର୍ଯ୍ୟନ୍ତ ଆପଣ ପାଇପାରିବେ। ଓକେ, ନେକ୍ସଟ କ'ଣ ଅଛି? ତ ଏତିକି ରହିଛି ଆମର ଜିନିଷ। ତ MMS guidelines ଜାଣିଦେଲେ। ବର୍ତ୍ତମାନ ଦେଖିବା ଆମେ ଏନ୍ଏମ୍ଏମ୍ଏସ୍ର ଗାଇଡ଼ଲାଇନ୍ ପରେ ଦେଖିବା କେମିତି ରେଜିଷ୍ଟ୍ରେସନ୍ କରିବା, କେମିତି ଆପ୍ଲାଏ କରିବା, ଡିଟେଲ୍ସ ଆମେ ଦେଖିବା। ଓକେ, ତ ଆପଣମାନେ ଦେଖିପାରୁଛନ୍ତି ଯେଉଁ ସ୍କଲାରସିପ୍ ଅଛି ଆମର ନ୍ୟାସନାଲ୍ ସ୍କଲାରସିପ୍ ପୋର୍ଟାଲ୍, ତାର ହୋମ୍ ପେଜ୍କୁ ଗଲା ପରେ ଦେଖିବେ ଏଠି ଅଛି ଆପଣଙ୍କର ନ୍ୟୁ ରେଜିଷ୍ଟ୍ରେସନ୍, ଲଗ୍ଇନ୍। ଓକେ, ତ ଆପଣ ଯଦି ରିନ୍ୟୁଆଲ୍ କରିବାକୁ ଚାହୁଁଛନ୍ତି, ତାହେଲେ ଲଗ୍ଇନ୍ ବଟନ୍ରେ ପ୍ରେସ୍ କରିକି ଆପଣ ରିନ୍ୟୁଆଲ୍ କରିପାରିବେ। ଆପଣ ଯଦି ନୂଆ ଫ୍ରେଶ୍ ପୁରା ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତେଣୁ ଆପଣ ନ୍ୟୁ ରେଜିଷ୍ଟ୍ରେସନ୍ କ୍ଲିକ୍ କରିକି ଆପ୍ଲାଏ କରିପାରିବେ। ତ ନ୍ୟୁ ରେଜିଷ୍ଟ୍ରେସନରେ କ୍ଲିକ୍ କଲା ପରେ ଆପଣ ରେଜିଷ୍ଟ୍ରେସନ୍ କରିପାରିବେ, ବା ଯଦି ଲଗ୍ଇନ୍ କରିବାକୁ ଚାହୁଁଛନ୍ତି, ଆଗରୁ ଆପ୍ଲାଏ କରିଛନ୍ତି, ତାହେଲେ ଲଗ୍ଇନ୍ କରିପାରିବେ। ଓକେ, ତ କ'ଣ କରିବା ଆମେ? ଯଦି ଲଗ୍ଇନ୍ କରିବାକୁ ଚାହୁଁଛନ୍ତି, ଦେଖନ୍ତୁ ଆପଣଙ୍କର ଦେଖନ୍ତୁ ଫ୍ରେଶ୍ 2021 କି ଯେଉଁ ଇୟର୍ ଆପଣଙ୍କର ହେଇଥିବେ, ରିନ୍ୟୁଆଲ୍ କି ଫ୍ରେଶ୍। ଆପଣ ଧର ମୁଁ କହୁଛି ଫ୍ରେଶ୍ 2021-22। ତ ଆଗରୁ ମୋର ଆକାଉଣ୍ଟ ଥିଲେ ହିଁ ଲଗ୍ଇନ୍ କରିପାରିବି, ଆକାଉଣ୍ଟ ନଥିଲେ ଲଗ୍ଇନ୍ କରିପାରିବି ନାହିଁ। ଓକେ, ଆପ୍ଲିକେସନ୍ ID, password ଥିଲେ ଆମେ ଲଗ୍ଇନ୍ ପୁଣି ଲଗ୍ଇନ୍ କରିପାରିବା। ଯଦି ଆମେ ନୂଆ ଷ୍ଟୁଡେଣ୍ଟ, ଟୋଟାଲି ଆମେ ଆଗରୁ ଲଗ୍ଇନ୍ ବି ବା ଆମର ID ଏଠି ନାହିଁ, ତେଣୁ ଆମେ ନ୍ୟୁ ୟୁଜର୍ ଆଗେ ରେଜିଷ୍ଟର କରିବା। ତ କ'ଣ କରିବା? New student register here, registration ମାରିଦେଲେ ବାସ୍। ବର୍ତ୍ତମାନ ଆସିଗଲା ଆମର ଦେଖନ୍ତୁ how to apply, କେମିତି ଆପ୍ଲାଏ କରିବା। Students applying for scholarship for the first time ବା fresh student need to register on the portal as fresh applicants by providing accurate and authenticated information as printed on the document in the student registration form. ଯାହା ଦେଇଛି ଆମେ ସେଟା ନେଇକି ନିଶ୍ଚିତ ଭାବେ କରିବା। କ'ଣ କ'ଣ ଦରକାର ଦେଖନ୍ତୁ। The registration form is required to be filled by parents, guardians of students who are below the age of 18 years on the date of registration. ତାମାନେ ଗାର୍ଡ଼ିଆନ୍ ଆଉ ପ୍ୟାରେଣ୍ଟସ୍ ତାକୁ ଫିଲ୍ଅପ୍ କରିବା ଦରକାର। ଓକେ, କ'ଣ କ'ଣ ଦରକାର ଡକୁମେଣ୍ଟ ଦେଖନ୍ତୁ। Before initiating registration process, students Or parents, guardians are advised to keep the following documents handy. କ'ଣ କ'ଣ? ଏଜୁକେସନାଲ୍ ଡକୁମେଣ୍ଟ ଅଫ୍ ଷ୍ଟୁଡେଣ୍ଟ, ଯାହା ଯାହା ଏଜୁକେସନାଲ୍ ଡକୁମେଣ୍ଟ, କେଉଁ ପାଠ ପଢ଼ୁଛନ୍ତି, ତା ପୂର୍ବ ବର୍ଷ ସାର୍ଟିଫିକେଟ୍, ସେଇଟା ଦରକାର। Then students bank account number and IFSC code of the branch. ଯେଉଁ ବ୍ରାଞ୍ଚରେ ବା ଯେଉଁଠି ଆମର ବ୍ୟାଙ୍କରେ ଆକାଉଣ୍ଟ ଅଛି, ସେ ଆକାଉଣ୍ଟ ନମ୍ବର ଦରକାର ଆଉ IFSC code ଦରକାର। ଏ ଦୁଇଟା ମଷ୍ଟ, ଏଇଟା ଆଗେ ହିଁ ଦେବାକୁ ପଡ଼ିବ। Okay, then Aadhaar number of the student. If Aadhaar is not available, the bona fide student certificate from institute and school. ଯଦି ନାହିଁ, ତାହେଲେ ଆମେ ସ୍କୁଲରୁ ବୋନାଫାଇଡ୍ ଷ୍ଟୁଡେଣ୍ଟ ସାର୍ଟିଫିକେଟ୍ ବା ଇନଷ୍ଟିଚ୍ୟୁଟ୍ ବା ସ୍କୁଲରୁ ଆଣିକି ଦେଇପାରିବା। ଆଚ୍ଛା, Aadhaar enrollment ID and scan copy of bank passbook. ତ ଆଧାର ଏନରୋଲମେଣ୍ଟ ID ଆଉ ବ୍ୟାଙ୍କ କପି ଅଫ୍ ପାସବୁକ୍ର ତା'ର ସ୍କାନ୍ କପି ଆମେ ଦେବା। If institute school is different from domicile state of the applicant, then bona fide student certificate from institute and school. ଯଦି ଆପଣ ଗୋଟେ ଡିଷ୍ଟ୍ରିକ୍ଟର ବା ଗୋଟେ ଷ୍ଟେଟ୍ର ଅଲଗା ଷ୍ଟେଟ୍ରେ ପଢ଼ୁଛନ୍ତି, ତ ସେଠି ଆପଣ କ'ଣ ସେ ସ୍କୁଲରୁ ବୋନାଫାଇଡ୍ ଷ୍ଟୁଡେଣ୍ଟ ସାର୍ଟିଫିକେଟ୍ ଆଣିକି ଆପ୍ଲାଏ କରିପାରିବେ। ଆଚ୍ଛା, ଦେଖନ୍ତୁ କ'ଣ କ'ଣ ଦରକାର। ଡେଟ୍ ଅଫ୍ ବାର୍ଥ ଫିଲ୍ଅପ୍ କରିବେ। ଷ୍ଟେଟ୍ ଅଫ୍ ଡୋମିସାଇଲ୍, କେଉଁ ଷ୍ଟେଟ୍ରେ ଆପଣଙ୍କର କ'ଣ କେଉଁ ଷ୍ଟେଟ୍ ଆପଣ ରେସିଡେନ୍ସ, ସେଟା ଫିଲ୍ଅପ୍ କରିବେ। ଓକେ, ସ୍କଲାରସିପ୍ କାଟାଗୋରୀ, କେଉଁ କାଟାଗୋରୀ ଆପଣଙ୍କର, ପ୍ରି ମାଟ୍ରିକ ସ୍କଲାରସିପ୍ କାଟାଗୋରୀ ନା ପୋଷ୍ଟ ମାଟ୍ରିକ, ତ ଏଇଟା ଯେଉଁଟା ଆପ୍ଲାଏ କରି ଦେଖିବା। ଆମେ ତ NMMS, ତ ସେଇଟା ପକାଇଦେବା। Name of student, student name fill up କରିବେ, ଯେଉଁଟାକି ଆପଣଙ୍କର 10th certificate ବା ଯେଉଁଟା ଆକୁରେଟ୍ ନେମ୍, ଠିକ୍ ନେମ୍ ବା ଆଧାର କାର୍ଡ଼ ଯେଉଁ ନେମ୍ ଅଛି, ସେଇ ନେମ୍କୁ ଆମେ ଏଣ୍ଟର କରିବା। Okay, then mobile number enter କରିବା। Then email ID, then bank account details, ବ୍ୟାଙ୍କର account number, IFSC code. Then identification details. Identification details ମାନେ କ'ଣ ନା Aadhaar number. Students who have Aadhaar number are required provide 12 digit Aadhaar number. ଯେଉଁମାନଙ୍କର ଆଧାର କାର୍ଡ଼ ଅଛି, ସେ 12 digit Aadhaar number enter କରିବେ। ଓକେ, ତ ତାଟା ଯେଉଁଟାକି ମଷ୍ଟ ଦରକାର। ଆଉ bank account link to your Aadhaar number in fast track mode. ତାହେଲେ ଆଧାର ନମ୍ବରଟା ବ୍ୟାଙ୍କରେ ଲିଙ୍କ୍ ହେଇଥିବା ଦରକାର। ଓକେ, ଆଚ୍ଛା, ଯଦି ଆପଣଙ୍କର ଲିଙ୍କ୍ ହେଇନାହିଁ, ତାହେଲେ ଆପଣ ଯେଉଁ ୱେବସାଇଟ୍ ଦେଖନ୍ତୁ ଦେଇଛି, ସେଥିରେ କ୍ଲିକ୍ କରିକି ଆପଣ କ'ଣ ଆଧାର ନମ୍ବର ଲିଙ୍କ୍ କରିପାରିବେ। Please visit the bank branch and submit a bank consent form the receiving DBT. You can check which ଏଠି ଆପ୍ଲାଏ କରିପାରିବେ, ଆପଣ ଚେକ୍ କରିପାରିବେ। You can check with which bank is link to Aadhaar number. ଆପଣଙ୍କ କେଉଁ ଆଧାର ନମ୍ବର ସହିତ କେଉଁ ବ୍ୟାଙ୍କଟା ଲିଙ୍କ୍ ହେଇଛି, ଆପଣ ଜାଣିପାରିବେ ଚେକ୍ କରିକି ଏଇଠି ହେଲା। Then after submitting the application, the default login ID, password to login into NSP portal. ଆସିଗଲା ପରେ ଆପଣ ଲଗଇନ୍ ID, password ଦେଇକି ପୁଣି ଲଗଇନ୍ କରିକି ଆପ୍ଲାଏ କରିପାରିବେ। ଓକେ, ଦେନ୍ ଅଣ୍ଡରଟେକିଂ ଆସିଲା ପରେ I agree the following, I have read and understand the guidelines of registration, click କଲେ। Okay, I am aware that if more than one application is found to be filled, all my child's and ward's application are liable to be rejected. ମାନେ ଗୋଟେ ଆପ୍ଲିକେସନ୍ ଆମେ ପକାଇବା, ଗୋଟେରୁ ଅଧିକ ପକାଇବା ନାହିଁ। ଯଦି ଫଲ୍ସ ଦେଇକି ପୁଣି ପକାଇବା, ତାହେଲେ ଆମର କଟିଯିବ। ତେଣୁ ଏଠି କ୍ଲିକ୍ କରିବା। Then I am aware that my bank account details may be changed only once after due process in accordance with the provisions of the process. ତ ମାନେ କହିଛି ଯେ मैं जागरूक कि मेरे द्वारा प्रदान किए गए बैंक खाते के विवरण में किसी भी बदलाव प्रावधान में अनुसार नियम प्रक्रिया के बाद केवल एक बार ही किया जा सकता है। ଆକାଉଣ୍ଟ ନମ୍ବର ଥରେ ହିଁ ବଦଳି ପାରିବ, ଡିଟେଲ୍ସ ଦୁଇଥର ବଦଳି ପାରିବ ନାହିଁ। ଓକେ, ଏଠି ଆମେ କ୍ଲିକ୍ କଲେ, କ୍ଲିକ୍ କରିବା ପରେ ଦେଖିବା। ଦେନ୍ କଣ୍ଟିନ୍ୟୁ ବଟନ୍ ପ୍ରେସ୍ କରିବା, କଣ୍ଟିନ୍ୟୁ, ବାସ୍। ଦେନ୍ ଆସିଗଲା ଆପଣଙ୍କର, ଦେଖନ୍ତୁ, fresh registration for academic year 2021-22। ଏଠି ଷ୍ଟେଟ୍ ଅଫ୍ ଡୋମିସାଇଲ୍, ଯେଉଁ ଷ୍ଟେଟ୍ ରହିଥିବ ସେ ଷ୍ଟେଟ୍ ଆପଣ ଚୁଜ୍ କରିବେ। ଓକେ, ଯେଉଁ ଷ୍ଟେଟ୍ ଅଛି ସେ ଷ୍ଟେଟ୍ ଆପଣ ଚୁଜ୍ କରିବେ। ଚୁଜ୍ କଲା ପରେ ସ୍କଲାରସିପ୍ କାଟାଗୋରୀ, କେଉଁ ସ୍କଲାରସିପ୍ ଆପଣଙ୍କ କାଟାଗୋରୀ ରହୁଛି, ପ୍ରି ମାଟ୍ରିକ୍ ନା ପୋଷ୍ଟ ମାଟ୍ରିକ୍ ନା କ'ଣ? ଓକେ, ଧର ଏଠି ମୁଁ ଓଡ଼ିଶା ଏଣ୍ଟ୍ରି କରିଦେଲି। ଦେନ୍ ସ୍କଲାରସିପ୍ କାଟାଗୋରୀ ପ୍ରି ମାଟ୍ରିକ୍ ନା ପୋଷ୍ଟ ମାଟ୍ରିକ୍? ମୁଁ ପ୍ରି ମାଟ୍ରିକ୍, ମାଟ୍ରିକ୍ ପୂର୍ବରୁ ଏଇଟା ରହୁଛି ନା, ତେଣୁ pre matric. Name of students, scheme type, student ନାଁ ଲେଖିବ, ସ୍କିମ୍ ଟାଇପ୍ କେଉଁ ସ୍କିମ୍ଟା ରହୁଛି, scholarship scheme. Okay, then date of birth, then gender, then mobile number, then email ID, then bank IFSC code, confirm bank IFSC code, okay, then bank account number, ପୁଣି କନଫର୍ମ କରିବେ bank account number, then identification details. ଧର ଆପଣଙ୍କର ଆଧାର ନମ୍ବର ଅଛି, ଆଧାର ମାରିଲେ, ଆଧାର ମାରିଲା ପରେ କ'ଣ ହେବ ନା, ଠିକ୍ ଆପଣ ଆଧାର ନମ୍ବର ମାରିଲା ପରେ ଆଧାର, ପୁଣି ଆଧାର କାର୍ଡ଼ ମାରିବାକୁ ପଡ଼ିବ, ଆଧାର କାର୍ଡ଼ ନମ୍ବରଟା ଏଣ୍ଟ୍ରି କରିବାକୁ ପଡ଼ିବ। ଦେନ୍ କ୍ୟାପଚା ମାରିବେ, ଦେନ୍ ରେଜିଷ୍ଟର କଲେ ତ।
ତ for first time login, OTP sent by NSP on the above provided mobile number will be required. OTP ଆସିବ, ତାପରେ ଭେରିଫାଏ ମୋବାଇଲ୍ ନମ୍ବର କଲା ପରେ ଆପଣଙ୍କ ରେଜିଷ୍ଟର ହେଇଯିବ। ଓକେ, ଇଏ ଥିଲା ଡିଟେଲ୍ସ ଆପଣଙ୍କ ରେଜିଷ୍ଟ୍ରେସନ୍ ପ୍ରୋସେସ୍। ତ ୟାରି ମାଧ୍ୟମରେ ଆପଣ କ'ଣ ନା NMMS apply କରିପାରିବେ। ଓକେ, ସୋ ନିଶ୍ଚିତ ଭାବେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବେ ମୁଁ ଆଶା କରୁଛି। ଯଦି କିଛି ପ୍ରୋବ୍ଲେମ୍ ରହୁଛି, ଆପଣମାନେ ମେସେଜ୍ କରି କହିପାରିବେ। ନେକ୍ସଟ ପୁଣି କେମିତି ଯଦି ଆପ୍ଲାଏ ନ କରିପାରୁଛନ୍ତି, ରେଜିଷ୍ଟ୍ରେସନ୍ କରିସାରିଲା ପରେ ଆପଣ ଲଗ୍ଇନ୍ ଟୁ ଆପ୍ଲାଏ କରିବେ, କରିକି ଆପଣ ଆପ୍ଲାଏ କରିପାରିବେ। ଓକେ, ସୋ ନିଶ୍ଚିତ ଭାବେ ଗୋଟେ ଲାଇକ୍ ଆଉ ସେୟାର କରିବେ ଆଉ ସାଙ୍ଗମାନଙ୍କୁ କହିବେ, ସେମାନେ ବି ଏଥିରେ ଆପ୍ଲାଏ କରନ୍ତୁ, ତାଙ୍କୁ ସେୟାର କରିଦେବେ, ସେମାନେ ବି ଜାଣିପାରିବେ। ହଁ, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ଓକେ, thank you, thank you ପିଲାମାନେ, ବହୁତ ବହୁତ ଧନ୍ୟବାଦ। Thank you, thank you so much, thank you.